ଜୟ ଜଗନ୍ନାଥ। ମୁଁ ହେଉଛି ଜ୍ଞାନ। ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଜି ଯିବା ମାଛ ପୁରା ମାର୍କେଟିଂ ହେବ ଆଉ ପୁରା ଗାଁର ଦେଶୀ ଷ୍ଟାଇଲରେ ପୁରା ସୋରିଷ ମସଲା ଦେଇ ଝୋଳ ହେବ। ଆପଣ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ସେୟାର କରିବେ। ଯଦି ଭଲ ଲାଗିଲା, ଗୋଟେ ବଢ଼ିଆ କମେଣ୍ଟ ଦେବେ। ତ ମୁଁ ସେ ଆଜି ଶ୍ୟାମ ଭାଇଙ୍କ ଦୋକାନକୁ ମାଛ ନେବା ପାଇଁ। ଶ୍ୟାମ ଭାଇ, ମୋତେ ଗୋଟେ ଚାନ୍ଦି ଦେଇଦେବ 2 କେଜି। ମୋତେ ଏଇ ଚାନ୍ଦିଟା ଦେବ ହେଲା।
200, 100 ନକ, 100 ଟଙ୍କା। 6 7 ମଞ୍ଜି ଦେବିନି।
ନା, ମଣି ଫଣି କାହିଁ? ଅଳ୍ପ ଟିକେ, ଅଳ୍ପ ଟିକେ ମଞ୍ଜି ଦଉନୁ।
500 ବୁଝ, 500।
ମୋର ସବୁ ସେତିକି ସଫିସିଏଣ୍ଟ।
ମୋର ଚାନ୍ଦି 2 କିଲୋ ଦରକାର।
ଦୁଇଟା ଅଛି ଆଉ।
ହଁ, ସେଇ ଦୁଇଟା ମୋର 2 କିଲୋ ଦରକାର ତ। ଶ୍ୟାମ ଭାଇ, ଶ୍ୟାମ ଭାଇ।
50 500 ମୁଁ ବେପାର କ'ଣ କରିବି?
ଶ୍ୟାମ ଭାଇ, ମୋର ଏଇ ଚାନ୍ଦି ଦୁଇଟା ଦେଇଦେବ। ହଁ, 1700 ଦୁଇଟା ଯାକ।
ଏଇଟା ପକେଇଲୁ।
ମୋତେ ଗୋଟେ କିଲେ ଦିଅ।
ବାପା କେତେ? ଗାଡ଼ି ଦୁଇଟା କାହାର? ଦେଶୀ କଣ ମଞ୍ଜି ନାହିଁ? ମଞ୍ଜି ଦେଲୁ।
ତ ଏବେ ମାଛ କିଣା ସରିଯାଇଛି, ତ ଯିବା ପନିର ଟିକେ ନେଇଯିବା। ପନିର ଅଳ୍ପ ଖଣ୍ଡେ ନେଇଯିବା ଆଉ। ମୋତେ 250 ଦିଅନ୍ତୁ। କେତେ ଟଙ୍କା ଦେବି?
60 ଟଙ୍କା।
60 ଦଉଛି।
ନା,
ସେଥିଟା
ନା।
ନା।